ହ୍ୟାଲୋ, ହାଇ, ନମସ୍କାର। Welcome to my channel Sandhya Odia blog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସକାଳ ପୂଜାପୂଜିରେ ତ ଆଜି ଉଠିଲା ବେଳକୁ ଲେଟ୍ ହେଲା, କାହିଁକିନା କାଲି ଆମେ ଯାଇଥିଲୁ ମାମୁଁ ଘରକୁ। ମୋର ବି ବୋଉ ନଥିଲେ ବୋଲି ଶୋଇବା ମୋର ଠିକ୍ ନଥିଲା। ଆଜି ଉଠିଲା ବେଳକୁ ପୁରା 7ଟା ହେଇଗଲା। ତାପରେ ସେଠୁ ବାପ ଆଜି ସମସ୍ତେ ଡେରିରେ ଉଠୁଛନ୍ତି। ତାପରେ ଉଠି ସାରିକି ଜଲ୍ଦି ଜଲ୍ଦି ଉଠି, ତଥାପି ଝିଅ ପୁଣି ଛାଡ଼ୁନଥାଏ। ପୁଣି ଉଠିକି ଜଲ୍ଦି ଆଗ ଯାଇ ଗାଧୁଆ ପାଧୁଆ କରିଦେଲି। ଏପର୍ଯ୍ୟନ୍ତ ସଫାସଫି କିଛି ସରିନି। ଆଗ ଗାଧୁଆ ପାଧୁଆ କରିକି ପୂଜା ପୂଜି ହେରିକା ସବୁ ସାରିଦେଲି। ଆସିକି ବାଜିଲାଣି 8:30। ମୋ ଝିଅ ଏପର୍ଯ୍ୟନ୍ତ ସେପଟେ ମୋବାଇଲ ଦେଖୁଛି, ଆସୁନି। ତାକୁ ମୁଁ ଯାଉଛି ଏବେ ଆଣିବା ପାଇଁ। ତାକୁ ଆଗ ଆଣିକି ଖୁଆପିଆ ସାରି ସାରି ତାପରେ ଯେଉଁ କାମ କରିବି। ଆଜି ହେଉଛି ରବିବାର, ଆମେ କେହି ଆଇଁଷ ଖାଇବୁନି। ସେଥିପାଇଁ ବାବୁଙ୍କ ପାଇଁ ଅର୍ଡ଼ର ହେଇଛି ଅଣ୍ଡା ପାଉରୁଟି। ଏବେ ତିଆରି ହେଉଛି ଅଣ୍ଡା ପାଉରୁଟି। ଏବେ ହେଇଗଲା ଅଣ୍ଡା ପାଉରୁଟି।
11 ଟଙ୍କା ଚାଲିଛି।
11 ଟଙ୍କା?
1000 ଟଙ୍କା।
ଆଜ୍ଞା।
ଲୋନ୍ ପଇସା।
କୋଉ ଲୋନ୍ ପଇସାଟା?
100 ଟଙ୍କା ଲାଗିବ।
ମୋ ଆକାଉଣ୍ଟକୁ କାହିଁ ଛାଡ଼ିଲ?
ମୋ ପାଖରେ କ୍ୟାସ୍ ନାହିଁ ଆଉ।
ଆଉ ଦେବିନି? ସେଦୁଅ ଆମର ଥିଲା। ସେଦୁଅ କୋଉଦିନ ତ ସେଦୁଅ ବୋଉ ନାହାନ୍ତି ମାନେ ସେଦୁଅ ଆମର ସରିବନି, ମୁଁ ଜାଣିଥିଲି। ସେଇ ସେଦୁଅକୁ ଆଜି ପତ୍ରକୋବି, ଲଙ୍କା, ପିଆଜ ସବୁ ପକେଇକି ପିଠା ହେଉଛି। ଆରେ ମଝିଆ ଖୁଡ଼ି ଯାଇଛନ୍ତି, ମଝିଆ ଖୁଡ଼ି ରହିଯିବେ। ମଝିଆ ଖୁଡ଼ି ଯାଇଛନ୍ତି, ସେ ରହିଯିବେ। ଛୁଆ କଣ ସବୁ ଅଣ୍ଡା ଫଣ୍ଡା, ଆଜି ଆମ ଛୁଆ ସବୁ ଅଣ୍ଡା ଫିଷ୍ଟ କରିବେ। ଆରେ ଛୁଆ ହେରିକା ଅଣ୍ଡା ହେରିକା ଆଣିଲେଣି? ଅଣ୍ଡା ହେରିକା ଏଇଠି କଲେ ମୁଁ ରୋଷେଇ ସରିଲେ କରିବେ ନା ଆଉ। ତୁ କଣ ଖାଲି ଫୁଟୁଆ କରୁଛୁ? କଣ ସେଟା? ଖାଇଦଉ ସବୁ, ସେ ସବୁ ଖାଇଦବ। ମୋ ଝିଅ ଯେତେବେଳେ କହିବ ଷ୍ଟାଇଲରେ ଏ ହେ, ମୋ ଝିଅ ବଡ଼ ହେଲେ ଗୋଟେ ହିରୋଇନ ହବ। ଯଦି ହିରୋଇନ ନ ହବ ନାଇଁ, ଯଦି ହିରୋଇନଟା ବି ସେ ନ ହବ, କିନ୍ତୁ ସେ କଲେଜ ସ୍କୁଲ ଗଲେ ପୁରା ରେକର୍ଡ ଭାଙ୍ଗିଦବ, ରେକର୍ଡ ଭାଙ୍ଗିଦବ। ନବା ନବା।
କଲେଜ ଯାଇ ଯିବନି।
ସେ ଯିବନି।
ସେ ସ୍କୁଲରୁ ଉଡ଼ିଯିବ।
ନାଇଁ ଲୋ ମାମା, ତୁ ଉଡ଼ିବୁନି। ତୁ ମତେ କହିବୁ, ମୁଁ ତୋର ବାହାଘର କରିଦେବି। ହଁ, ଖାଉଛନ୍ତି। ସେତେବେଳୁ କଣ ମୁଁ ଏଇନା ପା କରିକି ଦଉଛି ଗୋଟେ ଗୋଟେ ପିଠାଟା ତାତିଛି, ପୁଣି ଖାଇବେ କି ନାହିଁ? ଆଜି ମୁଁ ମୋ ଚୁଟିକେ ଟିକେ କଲର୍ କରୁଛି, କାରଣ ଚୁଟି ଭିତରୁ ଧଳା ହେଇଗଲାଣି ଟିକେ ଟିକେ କି। ମୋ ଝିଅ ଏଡ଼ିକି ଟିକେ ହେଇଛି, ଦେଖିଲା ମୋ ଚୁଟି ଧଳା ହେଇଗଲାଣି। ସେଥିପାଇଁ ମୁଁ ଗୋଟେ କଲର୍, ମାନେ ଏଇଟା ହେଉଛି ନ୍ୟାଚୁରାଲର ହର୍ବାଲ୍ କଲର୍। ହର୍ବାଲ୍ କଲର୍ ଦେଲେ ଗୋଟେ ମିଶିଛି, ପାର୍ଲରରୁ ଆଣିଥିଲି। ଚୁଟି ଲାଲ ହେବନି, କିନ୍ତୁ ଖରାକୁ ଟିକେ ଟିକେ ଗ୍ଲେଜ୍ କରିବ, ଧଳା ଚୁଟି ଗୁଡ଼ାକ ଖଇରିଆ କରିଦେବ। ସେଥିପାଇଁ ମ୍ୟାକ୍ସଟା ମୁଁ ସକାଳୁ ବତୁରେଇ ସାରିଲିଣି, 3-4 ଘଣ୍ଟା ହେଇଗଲାଣି। ମୁଁ ସକାଳ 8ଟାରୁ ଆକୁ ଗୋଳେଇକି ଥୋଇଛି, 4 ଘଣ୍ଟା ଥୋଇଛି। 4 ଘଣ୍ଟା ପରେ ଆକୁ ଆମ ମିସ୍ତ୍ରୀକି ଡାକିଛି ଆପ୍ଲାଏ କରିବା ପାଇଁ ମୁଣ୍ଡରେ।
ତାପରେ ମୁଣ୍ଡରେ ପୁଣି 3-4 ଘଣ୍ଟା ରଖିକି ପୁଣି ମୁଣ୍ଡ ସଫା ହେବ। ପୁରା ସିଆର ଆଗ ଏତିକି ଭାଗ କରିଛି। ହଁ, ସିଆର ସିଆର କରିକି ଆଗ ଲଗେଇବି। ତାପରେ ମୁଁ ଦେଖେଇବି ଆପଣମାନଙ୍କୁ ଚୁଟି ମୋର କେମିତି ଦେଖାଯାଉଛି। ନାଚିଲ ଟିକେ। ମୋ ଝିଅ ନାଚୁଛି। କର ଯାହା ଲାଗୁ ପ୍ରୀତି ଖାଇଦେଲା, ଦାବି ଦେଲା ଏକାଥରକେ। ହଉ, ଛୁଆଙ୍କର ସମସ୍ତଙ୍କର ଆଇଁଷ ଖିଆ ସରିଲା। ଏବେ ଆମର ସାଧା ପାଟି। ବାପା ଖାଇସାରିଲେଣି, ଏବେ ଯାଉଛୁ ଆମେ ଖାଇବୁ। ଆମର ଆଜିକାଲି ଶାଗ ଉପରେ ମାଡ଼, ପିତା ଶାଗ, କୋଶଳା ଶାଗ। ଯା ଜ୍ୟୋତି ଦିଟା ଆଣିବୁ ଯା ଭାତ। ଏ ନେଇଯା, ଗୋଟେ ବେଲା ନେଇଯା ନହେଲେ। ହଁ, ଯାଉଛୁ ଖାଇବାକୁ।
ନେ କୋଳଥ
ଯାଉଛୁ ଖାଇବାକୁ।
ନେ।
ସେ ଘରେ ଥୋଉନ, ଏଇଠି ବାପା ଯୋଉ ଖାଉଥିଲେ ସେଇଠି ଥୋ।
ଏଇଠି ଖାଇବି?
ହଁ, ତମର ଆଜି କୋଳଥ ଡାଲି ହେଇଛି। ହଁ।
ମୁଁ ଖାଇନି, ଯାଉଛି ଖାଇବାକୁ। ଆଉ ସିଏ ତ କେହି ନାହାନ୍ତି। ଦଉନ ବେଲା। ସିଏ ମଝିଆ ଟାଇମ ଠାକୁର ପାଖରେ ଆଉ ହଉଛି ଆଉ ଅଞ୍ଜନାଟା କଣ ହଉଛି? ହଁ, କେହି ନାହାନ୍ତି, ତୁ ଆସୁନୁ, ଭାତ ଦେଇଦବୁ ଦିଟା। ଚାଲୁନୁ।
ପିତା ଶାଗ ନବ ଖୁଡ଼ି?
ଆଁ?
ପିତା ଶାଗ।
ପିତା ଶାଗ ଦଉନୁ। ତୁ କେମିତି ବାଛିଛୁ, ମୁଁ କେମିତି ବାଛି ଦେଖ। ଆଉ କଣ ଖାଇବନି? ଏବେ ଦଉଛୁ?
ମୁଁ ରଖିଛି ବା, ମୁଁ ଯାଉଛି ଖାଇବି। ମୁଁ ମୁଣ୍ଡରେ ଲଗେଇ ମୁଁ ତରତର ହେଇ ଖାଉଛି। ଆଣିଛି ଆମର।
ବେଲଗଛ ଆଉ ତୁଳସୀ ଗଛକୁ ପୂଜା କରିଦେଉଥିଲେ। ତାଙ୍କୁ ନିଜ ମନ କଥା କହିଲେ ସେମାନେ ଯାଇ ଭଗବାନଙ୍କୁ କହିବେ। ସେଇଥିପାଇଁ ମୁଁ ମୋ ମନ କଥା ଚିଣ୍ଟୁକୁ କହିଲି। ଚିଣ୍ଟୁ
ଚୁଟି କଲର୍ ମୋର ଏପର୍ଯ୍ୟନ୍ତ ସରିନି।
ଏବେ ବି ପାର୍ଲର ବାଲା ମେକଅପ୍।
ଏବେ ବି ପାର୍ଲର ବାଲା ଚାଲିଛି ତାଙ୍କର ଚୁଟି କଲରିଂ କରିବା। ପାର୍ଲର ଟିକେ ନୂଆ ନୂଆ ଶିଖୁଛନ୍ତି ନା, ସେଥିପାଇଁ ସେ ଟିକେ ମଠୁଆ ହେଉଛନ୍ତି। ହାତଟା ଟିକେ ସ୍ପିଡ଼ି ହେଇନି, ହେଇଯିବ ଆସ୍ତେ ଆସ୍ତେ। ଟିକେ ଛାଡ଼ିକି ଦବ ଛାଡ଼ିକି କ୍ୟାମେରା। ଆମ ଘର ଭିତରେ କେତେଟା, 3, 2, 5, 6, ଛଅଟା ଝିଅ ଭିତରୁ ଜଣଙ୍କର ବାହା, ଦୁଇ ଜଣଙ୍କର ବାହାଘର ସରିଗଲାଣି। ନାଇଁ ନାଇଁ, ଇଏ ହେଉଛି 3, 2, 5, 1, 6, ନା 1, 7। ସାତଟା ଝିଅ ଭିତରୁ ତିନି ଜଣଙ୍କର ବାହାଘର ଅଲରେଡ଼ି ସରିଗଲାଣି, ପିଲା ଛୁଆ ବି ହେଇଗଲେଣି। ଆଉ ସେମାନେ ତ ଏବେ କିଛି କରିବାଟା ପସିବୁଲ୍ ନୁହେଁ। ସେଥିପାଇଁ ଆଉ ଯେଉଁ ଚାରିଜଣ ଝିଅ ଅଛନ୍ତି, ସେମାନଙ୍କ ଭିତରୁ ଜଣେ ପାର୍ଲର କରିବା ଦରକାର, ଆଉ ଜଣେ ଚାକିରି କରିବା ଦରକାର। ଏମିତି ଏମିତି ଅଛି, କିନ୍ତୁ ପାର୍ଲର କରିବା ନିହାତି ଜଣେ ଦରକାର, କାରଣ କେତେବେଳେ ମ୍ୟାରେଜ୍ ଫ୍ୟାରେଜ୍ ହେଉ କି ଯାହା ହଉ, ଥିବା ନିହାତି ଦରକାର। ମୁଁ ଏବେ ଆମ ପ୍ରୀତି କହୁଛି, ପ୍ରୀତି, ତୁ ଆମର ପାର୍ଲର କୋର୍ସଟା କର। ପ୍ରୀତି, ତମର ପାର୍ଲର କୋର୍ସ କରୁନୁଲୋ?
ତାର ଫ୍ୟାସନ ଡିଜାଇନର ଇଚ୍ଛା।
ନାଇଁ, ତୋର ପାର୍ଲର କୋର୍ସ କର, ବେଶୀ କିଛି ଦରକାର ନାହିଁ। ମୁଁ ପିଆ ପାର୍ଲର ସହିତ କଥା ହେଇଯିବି, ହେଲା। ମାନେ ପାଠ ପଢ଼ିବ, ସିଏ ତୋତେ ସବୁ ଶିଖେଇଦେବ, ହେଲା। ପ୍ରୀତିର ଆମର ବି ଇଣ୍ଟରେଷ୍ଟ ଟିକେ ଅଛି, ତମେ ଯାହାଟା ଶିଖେଇବ ସିଏ ଶିଖିଯିବ। ତୁ କର, ତୁ ପାର୍ଲର କୋର୍ସଟା କର, ମୁଁ ତୋ ବୋଉ କହିବି। ପ୍ରୀତିର ଆମର ପାର୍ଲର କୋର୍ସ କରିବ। ଦଶମ ସରୁ, ଦଶମ ସରିକି +2ଟା ପଢ଼ିଦେ, ତାପରେ ପାର୍ଲର କୋର୍ସଟା କରିବ, ହେଲା।
ପ୍ଲସ୍ ଟୁ ତ ଯାହା କରି ଡେଇଁଯିବି।
ଡେଇଁ ଯା। କହିଲା +2ଟା ମୁଁ ଯାହା ଯେମିତି କରିକି ଡେଇଁ ପଡୁଛି।
ଧକର ଚକଡ଼େ। ଦୂରରୁ ଦଉଛି।
ମୋ ନଣନ୍ଦ ମାନେ ମୋର କେତେ ସେବା କରୁଛନ୍ତି। ମୋ ଚୁଟିକି କଲର୍ କରିଦେଲେ, ମୁଁ ଖାଲି ଧୋଇଦେଲି। ତାପରେ ମୋ ଚୁଟିରେ ଏତେ ଧୂଆଁ ଦଉଛି। ଆଗେ ରାଜା ମହାରାଜା ବେଳେ ସବୁ ଯୋଉ ଉଠାନ୍ତି ରାଣୀମାନଙ୍କର, ତାଙ୍କର ଦିନକୁ ଦିବେଳା ଲେଖା ଚୁଟିରେ ଧୂଆଁ ଦିଆ ହୁଏ।
ନାଇଁ, ରେଟ୍ ନ
ଇତି ତାଙ୍କ ସେଠି ତାର ଅଛି, ଇତି ଆମର ଧୂଆଁ ଦଉଛି।
ଆଉ ଏଇଟା ରଖିବି 51।
ସେ ନଡ଼ିଆ କତାରେ କଣ ଧୂଆଁ ଦିଆ ହୁଏ?
ନା, ଏଇ ପତାରେ ଦିଆ ହଁ ବା, ସେ ଟିକେ ବଡ଼ କରିକି ଝୁଣା ଦାନି ଭଳିଆ ତ ସେଇଥିରେ ଧୂଆଁ ଦିଆ ହୁଏ।
ସେ କଥା କହିଲା। ନାଇଁ ନାଇଁ, ହବ 8 ଦିନ। ଆଉ ଏଇ କଥା କହିଲା, ମୁଁ ଏତିକି କହିଲି। ଆଉ କହିଲା ସେ ମୁଁ ଆଉ ଦି ପଦ କହିଲା ଆଉ କହିଲା ମୋର ଫୋନ୍ ଆସିଲା, ଅଗ୍ନି ଭାଇ ଟିକେ ରଖ।
ଦେ, ମୁଁ
ସେଠୁ ରଖ, ଆଉ ଫୋନ୍ କଲା ଆଉ
ଯେହେତୁ ମୁଁ ମୁଣ୍ଡଟା ସଫା କରିଛି ଏବେ ଜଷ୍ଟ, ସେଥିପାଇଁ ଟିକେ ଚା ମାରିଦେଉଛି।
ମାର୍କେଟ ରେଟ୍ ଲୁହା ରେଟ୍ଟା ପୁଣି ବଢ଼ିଗଲା ନା।
ଦେ ଦେ।
ହଁ, ହଉ। କିଏ ରହୁଛି?
ଏ ଦେଖିକି ଚୁଟି ଫୁଟି ପୋଡ଼ି ଦବୁନି ଆଉ।
ନା।
କି ଜୋରେ ପବନ ହଉଛି। ଚୁଟିରେ ଧୂଆଁ ଦେଲେ କଣ ହବ? ଚୁଟି ବୋଧେ ଶକ୍ତ ହବ।
ମୁଁ ଜାଣିନି।
ବାଜିଲାଣି ଆସିକି 4:30। ସୂର୍ଯ୍ୟ ଏପର୍ଯ୍ୟନ୍ତ ଯାଇନାହାନ୍ତି। ମୋ ଝିଅ ବି ଏବେ ଉଠିନି, କହିଲା ମୁଁ ଆଉ ଟିକେ ଶୋଇବି। କେତେ ଧୂଆଁ ଯାଉଛି।
ଦଉନୁ, ରହୁନୁ, ନିଆଁରେ ଟିକେ ଟିକେ ବାହାରି ପଡୁଛି।
ଚୁଟି ପୋଡ଼ିବୁନି, ସବୁ କରିବୁ, ଚୁଟି ମୋର ପୋଡ଼ିବୁ ନାହିଁ। ଚୁଟି ମୋର ଏତେ ମାନେ ଏତେ ସ୍ମୁଥ୍ ଲାଗୁଛି ହାତକୁ ନା। ଆଉ ଚୁଟିଟା ଭଲସେ ଶୁଖିଲା ପରେ କାଲି ଜଣାପଡ଼ିବ ଚୁଟି କଲର୍ କେମିତି ଆସୁଛି। ମୁଁ ତ ନ୍ୟାଚୁରାଲ୍ କଲର୍ ଦେଇଛି, ହର୍ବାଲ୍ କଲର୍।
ବଢ଼ିଆ ସେ ଧୂଆଁ।
ଚୁଟି ଏତେ ସ୍ମୁଥ୍ ଲାଗୁଛି ନା, ହାତକୁ ପୁରା ବଢ଼ିଆ ଲାଗୁଛି। ମୋତେ ବହୁତ ବଢ଼ିଆ ଫିଲ୍ ହେଉଛି। ମୁଁ ମୋ ଚୁଟିର କେୟାର ନେଇପାରୁନି ଏବେ, ଆହୁରି ଭଲସେ ମୁଁ ନିଅନ୍ତି ନା।
କିଏ?
ମୁଁ ମୋ ଚୁଟି ଏମିତି ପାଚ ନାହିଁ।
ଏଇ ତୁ ଦେ।
ମୁଁ ପାଳି କରିକି କୋର୍ସ କରିବା ପାଇଁ ମୁଁ ତ ପଛରେ ଅଛି, କାରଣ ମୋତେ ବି କିଛିଟା କିଛିଟା, ମୁଁ ସିନା ପାର୍ଲର ସିନା ପାଠ ପଢ଼ିନି, କିନ୍ତୁ ମୋତେ ସବୁ କିଛି ଟିକେ ଟିକେ ଜଣା ଅଛି। ଅତି କମ୍ରେ ମୁଁ 30ଟା ଉପରକୁ ମୁଁ ହେୟାର ଷ୍ଟାଇଲ୍ ଶିଖିଛି, ଆଉ ମେହେନ୍ଦୀ ତ ମୁଁ ଶିଖିଛି, ମୁଁ ସବୁ ଶିଖିଛି। ଖାଲି ଯେ ଫେସିଆଲ୍ ସବୁ ହବ, ମାନେ କାହା ପରେ କ'ଣ ସବୁ ମୁହଁରେ ଲଗେଇବ, ସେରାକ ମୁଁ କିଛି ଶିଖିନି। ସେରାକ ଗୋଟେ କୋର୍ସ ଅଛି, କୋର୍ସ କଲେ ହିଁ ଶିଖିପାରିବ। ସେଥିପାଇଁ ତୁ ପାଠ ପଢ଼। କିଛି ନାହିଁ, 6 ମାସ ଖଣ୍ଡେ ହବ। ସେଇ କୋର୍ସ କରି ପାଠ ପଢି ଗଲେ ସେଥିରେ ବି ପ୍ରାଇସ୍ ଦେବେ ଲୋ। ଆରେ ଏଇଠି ବା ଯୋଉ ପଣ୍ଡରା। କୁଆଡେ ଯିବା ଦରକାର ନାହିଁ, ତୁ ଖାଲି କେବଳ ଏଇ ବାଳ କାଟିକି ହିଁ ଯିବୁ, ହେଲା। ଯଦି ତୁ ଏମିତି ଭଲସେ ଶିଖିଗଲୁ, ତାହେଲେ ସେମାନେ ତୋତେ ଭୁବନେଶ୍ୱର ବାହାରକୁ ପଠେଇବେ। ସେଥିପାଇଁ ପ୍ରାଇସ୍ ବି ଅଛି ସେଥିପାଇଁ। ଆଉ ସେ କେତେ ଆୱାର୍ଡ ପାଇଛି ଜାଣିଛୁ ଟି? ବେଷ୍ଟ।
30ର ଜଣେ ହେଇଛି, ସିଏ କେତେ ପ୍ରାଇସ୍
ହଁ, ସିଏ ତ ମୁଁ ଜାଣିଛି। ଦେଖିଲୁ ସିଏ କେତେ ପାଇଛି ଦେଖିଲୁ, ହେଲା। ସେଥିପାଇଁ ବି କେତେ ପ୍ରାଇସ୍ ହେରିକା ସବୁ କୁଆଡେ କୁଆଡେ। ତୁ ଚେଷ୍ଟା କଲେ ବି ତୁ ଟିଭି ସିରିଏଲ ମାନଙ୍କରେ ବି ପଶିପାରିବୁ।
ହଁ, ସେ ଯୋଉ
ତୁ କିଛି ନ କର, ତୁ ଆମର ଏଇ ବାଳକାଟି ଯାଇକି ପଇସା ରଜାଏ।
ଯାଇକି ସେ ଯୋଉ
ଏଇ ସିଏ ଆଗ ପାର୍ଲର ଶିଖିଲେ ସିଏ ନୁହେଁ ପ୍ରକୃତି ମିଶ୍ର ପାଖକୁ ଯାଇ ତାକୁ ଆଗ ବାନ୍ଧରି କରିବ। ସେ ସୁନ୍ଦରୀ ସମସ୍ତେ ହିଁ କରିବ, ପ୍ରକୃତି ମିଶ୍ରକୁ ବାନ୍ଧରି କରିବ। ପ୍ରକୃତି ମିଶ୍ର ଦ୍ୱାରା କଣ କଲା କେଜାଣି? ନାଇଁ, ଆମର ପ୍ରୀତିକି ମୁଁ ପାର୍ଲର ବାଲି ଗୋଟେ କରିବି।
ଯେତେବେଳେ ଷ୍ଟାଇଲ ମାରୁଥିବ ତାକୁ ବାନ୍ଧି।
ତୁ ଆମର ଆଗ 10th ସରିଯାଉ, 10th ସରିକି ଆଗ +2 ସାରିଦେ। +2 second year ସରି ଆସିଲା ବେଳକୁ ହେଲା, ତାପରେ ପାର୍ଲର କୋର୍ସ ପାଇଁ ଯିବୁ। ତୁ ଏଇ ବଜାର ତ ଯିବୁ, ଆଉ କୋଉଠିକି ଯିବା ଦରକାର ନାହିଁ। ତୁ କାହାର କିଛି ନ କଲେ ତୁ ମୋର ତ କରିପାରିବୁ, ଆଉ କାହାର କିଛି ନ କର। ଏ ମୋର ସବୁ ମାଗଣା କରିବ, କାରଣ ମୁଁ ତାକୁ ସେ ଲାଇନରେ ପୁରେଇବି ନା, ମୋର ସବୁ ମାଗଣା କରିବ।
ମୋର ଖାଲି ଚୁଟି ସାଇଜ କରିଦବୁ।
ତାର ଖାଲି ଚୁଟିଟା ସାଇଜ କରିଦବୁ, ଆଉ ବର୍ଷକୁ ଥରେ ତାର ଚୁଟିରେ ଯୋଉ ରୁପି ହଉଛି ଶୀତ ଦିନେ, ତା ରୁପି ଦୂର କରିଦବ।
ହଁ, ସେଇ ଆଉ ଟିକେ କରିଦବୁ ମୁଣ୍ଡରେ, ହେଲା। ହଉ, ସେ କହୁଥିଲା ଫ୍ୟାସନ ଡିଜାଇନର ହବ।
ଚୁଟି ମୁଁ ଅଧା କଲର କରି ଯାଇଥିଲୁ ଭାରି ଆମେ ଖାଇବାକୁ। ଏବେ ସମସ୍ତେ ଖାଇ ପିଇକି ଆସି ସେ କଲରଟା ବି ପୁରା।
ଗାଧେଇନ କାଲିଠୁ?
ଚାଲେରେ କାହିଁ ପାଟି କରୁଛୁ କହିଲୁ? ନା, ଏଠି କେଜେଇ ଦୋକାନ ହେଇଗଲାଣି ନା, ଷ୍ଟେସନାରୀ ଦୋକାନ। ସେ ଗୋଟେ ଦୋକାନ ଉଠିଗଲା, ଏଇ ଗୋଟେ ଦୋକାନ ହେଲା ନା କଣ?
ଏବେ ଆମେ ଝିଅ କୁଆଡ଼େ ଯାଉଛେ? ଚପଲ ଆଣିବାକୁ। ଚପଲ ଆଣିଛଟି?
ଯାଇଥିଲି।
ହୁଁ।
ଭଲ ମାଇ ମିଳିଲାନି, ପୁଣି ଫେରିକି ଆସିଲି।
ଆଉ ସୁଜ୍ ହେରିକା କିଛି ନାହିଁ ନା?
ତିନିଥର ଗଲି। ନା ବା, ଯାଇଥିଲି ଯୋଉ ସ୍କୁଲ ବୁଟ ଯୋଉ ଜାନ ସବୁ, ସ୍କୁଲ ବୁଟ ସବୁ ମାଗୁନି ତ, ଆଉ ସେ ଏବେ କିଛି ଛୋଟ ପିଲାଙ୍କୁ ବେଶୀ ନଉନାହାନ୍ତି।
ମୋ ପାଇଁ କ'ଣ ଅଛି କି?
ଯାହା ହେଇଛି ଅଛି, ଆମ ଭେରାଇଟି ବେଶୀ ଆସିନି। ପୁଣି ଜାନ ସବୁ ଗଲେ ଯେ ଭେରାଇଟି ଆସିବ। ତାପରେ ହିଲ୍।
ଚପଲ ଅଛି।
ଏଇଟା ଭଲ ଲାଗୁନି।
ହୁଁ, ଭଲ ଲାଗୁଛି।
ଚାଲିପାରିବି ତ ମୁଁ?
ତା ସେଇ କଲରଟା ନଉନ।
ହୁଁ, ଏଇଟା ମୋତେ ଛୋଟ ବଡ଼ ହବ। ଆଉ ଟିକେ ଛୋଟ ଦେଖ। ସିଏ ତା ଚପଲ ଓହ୍ଲେଇ ସାରିଲାଣି ପିନ୍ଧିକି ଦେଖିବ ବୋଲିକା। ହେଲା, ସେଟା 38 ନମ୍ବର ନା କେତେ ଅଛି ଗୋଟେ। ହଁ, ଏଇଟା ପିନ୍ଧିକି ତ ଚାଲି ହେଉଛି, କିନ୍ତୁ ଆଗଟା ଟାଇଟ୍ ଲାଗୁଛି।
ସେ ରବର ନା ଢିଲା ହେଇଯିବ।
ଢିଲା ହବ ଟି?
ରବର।
ନହେଲେ ବେଶୀ ବାଟ ପୁଣି ଚାଲିପାରିବିନି, ମୋର ଟିକେ ଚଉଡ଼ା ପାଦ ତ। ହୁଁ, ସେଇଟା ସେ ତାର ମଡ଼େଇକି ବୁଲୁଛି। ମୁନୁ, ତୁ ସେ ଚପଲଟା ପିନ୍ଧିକି ନଷ୍ଟ ହେଇଯିବନି, ତୁ ବାହାରକୁ ଆସ, ଭିତରକୁ ଆ, ଭିତରକୁ ଆ, ସରି।
କୋଉଟା? ଏ ଯୋଉ କଲର ଗ୍ରେ କଲର।
ଏମିତିକାରେ।
ଫିତା ଲଗା ଅଛି ବା।
ଫିତାର 38।
ହଁ, ସେଇ 38।
ଆଉ ତମେ ବୁଟ୍ ତ ନାହିଁ, ତମେ ପୁଣି କ'ଣ ନେବ?
ତମ ପାଇଁ?
ହଁ, ୟାଙ୍କରି ପାଇଁ ଯୋଉ ବୁଟ୍ ଦେଖୁଥିଲୁ।
ତାଙ୍କର ଗୋଟିଏ ବୁଟ ଅଛି ଯେ ପୁଣି ସ୍ଲେସ୍ ବାଲା, ଏକୁ ବନ୍ଧା ବାଲା।
ନାଇଁ, ଲେସ୍ ବାଲା।
ବନ୍ଧା ବାଲା ଏସିଆନ 800, ଏ ଯୋଉ ଏସିଆନ ରହିବ, ଲାଇଟ୍ ୱେଟ୍ ରହିବ।
ଝୁଅ, ତୁ ଲାଗେ ନା କିଛି ଜମାରୁ। ଏଇ କଲରଟା ନଷ୍ଟ ହେଇଯିବ ନା? ଆଉ କିଛି କଲର ନାହିଁ ୟାର?
କଲର ଆସିନି ମତେ ଏଇନେ ବହୁତ ମାରିକି ରଖିଲେ ଆଣିବା କଣ କଲେ ସେଲ୍ ବେଶୀ ନୁହଁ।
ମାନେ ଖାଲି ମୋତେ ଏଇନା ଦେଖେଇବା ପାଇଁ ଯାଉଛନ୍ତି ବାପ ଝିଅ ପକୋଡ଼ା ଖାଇବାକୁ। ହେଲା, ଆଜି ମୋର ରବିବାରେ, ମୁଁ ପକୋଡ଼ା ଖାଇବିନି। ଏମିତିକା ପିଲା। ତାକୁ ନେଇକି ଯାଅ, ସେ ଜମା ରହିବନି ଏଠି। ୟାଙ୍କ ପକୋଡ଼ାଟା ମାନେ ମୋତେ କିନ୍ତୁ ୟାଙ୍କରି ପକୋଡ଼ାଟା ସବୁଠୁ ବେଷ୍ଟ ଲାଗେ, ପୁରା ଗରମ ଗରମ ପକୋଡ଼ା। ଫାଇନାଲି ଆଜି ରବିବାର ତ ମୁଁ ଖାଇପାରିବିନି, ସେଥିପାଇଁ ବାପ ଝିଅ ଯାଇଛନ୍ତି ମୋତେ ଦେଖେଇ ଦେଖେଇ ଖାଇବାକୁ। ଓକେ, ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।